ଯାଉଲା। ଆରେ ଝରଣାଟା କୋଉଠି କିରେ? ଝରଣାଟା?
ଝରଣା କୋଉଠି?
ଓ ଭାଇ, କୋଉ ରାସ୍ତା ଦେଖା କହିଲ ତ ଝରଣାଟା ବହୁତ ବଡ଼ ଘାଇ କହିବାକୁ ଗଲେ ଏଟା ଗୋଟେ। ତ ବ୍ରିଜଟା ବି ମାନେ ବହୁତ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ଲୋକେସନ୍ ହେଇଛି, ଯୋଉଟା ଏକର ସାଇଡ଼୍ରେ ଯୋଉ ଦେଖିବାକୁ ପୁରା ମା କସମ ପୁରା ବହୁତ ବଢ଼ିଆ ପୁରା। ହେ ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ପୁଣି ଥରେ ନୂଆ ସକାଳର ଆରମ୍ଭ ହେଇଯାଇଛି। ଆଜିର ସିନ୍ କ'ଣ ଇଲେକ୍ସନ୍ ଯେଉଁ ହେବ, ତ ଇଲେକ୍ସନ୍ ପାଇଁ କ୍ୟାମେରା ଇନଷ୍ଟଲେସନ୍ କରାହେବ, CCTV କ୍ୟାମେରା। ଏବେ ଯାଉଛୁ, ଏବେ ଭୁବନ ଯାଉଛୁ। ତ ପୁରା ଏକରେ ଅଛନ୍ତି ପିଲା, ପିଲା ସବୁ ରେଡ଼ି ହେଇକି ଅଛନ୍ତି। ଦେନ୍ ଘରକୁ ଆସିଛି ଖାଲି ହେଲମେଟଟା ନେବା ପାଇଁ, ହେଲମେଟ୍ ନେଇକି ଡାଇରେକ୍ଟ ଯିବି। ସୋ ଫାଇନାଲି ଘରୁ ବାହାରି ଯାଇଛୁ। ତ ଘରୁ ବାହାରିଲା ପରେ ଏମିତି ପଛକରେ ଏମିତି ସବୁ ବ୍ୟାଗ୍ ସବୁ ରଖାହେଇଛି। ଏଠି ନଦୀ ସାଇଡ଼୍ରେ ହିଁ ଠିଆ ହେଇଛି। ତ ଏଇ ପଛକ ସାଇଡ଼୍ରେ ବ୍ୟାଗ୍ ଅଛି। ତ ମୁଁ ଆଉ ରାକେଶ ତ ଏବେ ଯାଉଛୁ। ତ ଗଲା ପରେ ଏଠୁ ପାଖାପାଖି 4-5 କିଲୋମିଟର ପରେ ପୁଣି ପୋଲିସ ବି ଅଛନ୍ତି, ତ ପୋଲିସ ବି ରଖେଇ ପାରନ୍ତି ବୋଧେ।
ଭିଡ଼ିଓ ତ ଚାଲିଛି ଆଉ। हाय गाइस, जो पैसा लेने का चाह रहा है ये हमारा गांव में दे देगा। ହାଏ ସାଙ୍ଗମାନେ, ଯିଏ ପଇସା ବାଣ୍ଟିବାର ଚାହୁଁଛି ଯେଉଁ ଇଲେକ୍ସନ ପାର୍ଟି, ଜମିନାଗଡ଼ ରୋଡ଼ ପଟେ ଆସିବା ଭାରି, କେହି ପୋଲିସ ନାହାନ୍ତି।
ସ୍କୁଲ ଆସିକି ପହଞ୍ଚି ଯାଇଛୁ। ଦେନ୍ ଏଟା ହେଉଛି ପୃଷ୍ଟିପାଟଣା ଗଭର୍ଣ୍ଣମେଣ୍ଟ UP school. ଦେନ୍ ଦୁଇଟା କ୍ୟାମେରା ଇନଷ୍ଟଲ୍ କରିସାରିଲୁଣି। ଦେନ୍ ଏଇଟା ଏଇଠି ଏବେ ଲାଗିବ। ବ୍ଲୁଟୁଥଟା ଖସି ଯାଉଛି କ୍ୟାମେରା। ସୋ ଏବେ ଆସିଛୁ ଏଠି ଭୁବନ ହାଇସ୍କୁଲକୁ। ଏଇଟା ହେଉଛି ସବୁଠୁ ବଡ଼ ହାଇସ୍କୁଲ ଭୁବନରେ। ଦେନ୍ ଏଇଟା କ୍ୟାମେରା ଇନଷ୍ଟଲ୍ କରୁଛି ରାକେଶ, ଇନଷ୍ଟଲ୍ କରୁଛି। ଦେନ୍ କ୍ୟାମେରା, UPS। ପାଖାପାଖି ଏଇଟା ମିଶେଇକି 5ଟାରୁ 6ଟା ପାଖାପାଖି ସ୍କୁଲରେ କଭର କରିସାରିଲୁଣି। ଯାଉଲା। ଓହୋ, ସେଣ୍ଟର କରିବା ତ ଆଉ ଟିକେ। ନା ନା, ଇଆଡ଼େ ନାହିଁ, ଇଆଡ଼େ ନାହିଁ, ସିଧା ରଖ। ସିଆଡ଼େ ପ୍ରେସିଡେଣ୍ଟ ଅଫିସର ଦେଖାଯିବ। ପୁରା ସିଧା ରଖ। ରେଡ଼ି, ଉତ୍ତର ଯାଅ। ଠିଆ ହେଇଛୁ ବଡ଼ହାଟ ଉପର ବିଦ୍ୟାଳୟରେ। ହେଲାଣି 15-20 ମିନିଟ୍ ପ୍ଲସ୍ ହେଲାଣି, କିନ୍ତୁ କେହି ବି ଆସୁନାହାନ୍ତି। ମାନେ ସାର୍ ବି ଆସିବା
45 ମିନିଟ୍।
ଫୋନ୍ ଫାନ୍ ବହୁତ ଥର ଗଲୁଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଦେଖା ନାହିଁ କେଉଁ ସାର୍ଙ୍କର। ମାନେ ବିରକ୍ତି ପୁରାପୁରି ଲାଗିଲାଣି। ଏଠି ଲଗେଇଲେ ଆହୁରି ପୁଣି ପାଞ୍ଚ ଛଅଟା ଆହୁରି ବହୁତ ଅଛି ଆହୁରି ଫିଟିଂ କରିବା ପାଇଁ। ଏଇଠି ଦୁଇଟା କ୍ୟାମେରା ଲାଗିବ। ବହୁତ ସାରା ଟାଇମ୍ ମାନେ ଖରାରେ ବୁଲି ବୁଲି ଦେନ୍ ଏବେ ଆସିକି ପହଞ୍ଚିଯାଇଛୁ ହୋଟେଲରେ। ଦେନ୍ ଏବେ ବିରିୟାନୀ ଏବେ ମଗେଇଛୁ। ତ ସେ ବି ବିରିୟାନୀ, ମୁଁ ବି ବିରିୟାନୀ। ମାନେ ଏତେ ଜୋରସେ ତିଳମ ବାଲା ଖରା, ତାପରେ ପୁଣି ଯେଉଁ ସ୍କୁଲ ଯେଉଁ ବୁଲାବୁଲି, ମାଇଣ୍ଡ ପୁରାପୁରି ଖରାପ ହେଇଗଲା। ମାନେ ଏତେ ମୁଁ ଏକ୍ସପେକ୍ଟ କରୁନଥିଲି ଏମିତି ହେବ ବୋଲି। ମାନେ ଆଭେଲେବୁଲ୍ ହିଁ ନାହାନ୍ତି ଷ୍ଟାଫ୍ ଆସିକିରି ସ୍କୁଲ ଖୋଲିବା ପାଇଁ, ମାନେ କ୍ୟାମେରା ଚେକ୍ କରିବା ପାଇଁ, ଦେଖିବା ପାଇଁ। ବହୁତ ସାରା ମାଇଣ୍ଡ ପୁରା ହେଡ଼େକ୍। ଆରାମରେ ଖାଇବୁ, ଖାଇଲା ପରେ ଆଉ ତିନି ଚାରିଟା କ୍ୟାମେରା ଅଛି, ସେଟ୍ କରିଦେଇ ଡାଇରେକ୍ଟ ଘରକୁ। ଖରାରେ ବୁଲି ବୁଲି କେମିତି ଲାଗୁଛି? ହାଁ?
ନା, ଏଇଟା ଦେଖାଯାଉଛି ରୁମାଲଟା, ଭଲ ଲାଗୁଛି।
ତ ମୁହଁରୁ ଜଣା ପଡୁଛି ହସ ଖାଲି ଉପରେ, ଭିତରେ ଖୋକଲା ପୁରା। ସୋ ଖରାରେ ପୁରା ବୁଲି ବୁଲି ପୁରା ଅବସ୍ଥା ଢିଲା ହେଇଗଲାଣି। ଦେନ୍ ଏବେ ଏଇଠି ଆସିଛୁ ଲସି ପିଇବା ପାଇଁ। କ୍ୟାମେରା ତ ସବୁ ସେଟଲମେଣ୍ଟ ହେଇଗଲା। ତ ମାନେ ତାପରେ ଯେଉଁ କହୁଥିଲି ଯେଉଁ ଆସୁନଥିଲେ ବୋଲି, ତ ସବୁ ଆସିକି କୋଅପରେଟ୍ କଲେ ସାର୍ ମାନେ, ଇଏ ମାନେ ସବୁ ଆସିକି କୋଅପରେଟ୍ କଲେ। କାମ ବହୁତ ବଢ଼ିଆ ବସିଗଲା। ଆମେ ଲସି ପିଉ, ଦେନ୍ ଡାଇରେକ୍ଟ ଘରକୁ। ଏବେ ସକାଳର 5ଟା 15 ବାଜିଲାଣି। ଦେନ୍ ହେଲମେଟ୍ ପୁରା ଫୁଲ୍ ଫୁଲ୍ ରେଡ଼ି। ମସ୍ତ ଉଠିଯାଇଛି। ତ ସକାଳର ଏବେ 5ଟା 15 ଜମା ହେଇଛି। ଏବେ ମାନେ ଗାଧେଇ ପାଧେଇ ପୁରା ଫୁଲ୍ ଫୁଲ୍ ରେଡ଼ି ହେଇଯାଇଛି। ତ ବାହାରିଛି କୋଉଠି ଗୋଟେ ମସ୍ତ ଜାଗା ଗୋଟେ ବାହାରିଛି। ତ ଆମର ବହୁତ ଦିନରୁ ପ୍ଲାନିଂ ଥିଲା ଯିବୁ ଯିବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। ଘଟଗାଁ ଯିବାର ଆମର ପ୍ଲାନିଂ ଅଛି। ତ ମୁଁ ଯିବି, ସାଙ୍ଗରେ ବାପା ଯିବେ। ମାସେ ହେଲାଣି ଯିବୁ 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 ବୋଲି, ତ ମାନେ ଠିକ୍ ଠାକ୍ କୋଉ ଦିନ ଯିବୁ ବୋଲି ସେମିତି ଠିକ୍ ହେଉନଥିଲା। ତ ଆଜି ହିଁ ବାହାରିଛୁ ଯିବା ପାଇଁ। ମା ଆସୁଛି, ବସ ତୁ। ସୋ ଏବେ ସକାଳୁ ସକାଳୁ ଖରା ବି ଆସ୍ତେ ଆସ୍ତେ ମାରି ଆଇଲାଣି। ସୂର୍ଯ୍ୟ ଦେବତା ପୁରାପୁରି ବାହାରି ଗଲେଣି। ଭାଇ ସାହେବ, ହାଇୱେରେ ଆସିଲା ପରେ କି ପୁରା ଖତରନାକ ପୁରା ଭ୍ୟୁ ପୁରା ଦେଖାଯାଉଛି କହିବାକୁ ଗଲେ। ଆକ୍ଚୁଆଲି କ୍ୟାମେରା ଠିକ୍ ଠାକ୍ ଦେଖାଯାଉଥିବ ନା କହିପାରୁନି।
କି ବାପା, ଏଇଟା କ'ଣ? ଏଇଟା କ'ଣ? ସୋ ଏଇ ମେସିନ୍ ଦେଖିକି ଗାଡ଼ି ସ୍ଲୋ କରିଦେଇ। କେତେ ହିଁ ଚକା, କିନ୍ତୁ କେତେ ବଡ଼ ବଡ଼ ମେସିନ୍। ଏଇଠି ଦେଖିଦେବା। ଏଇଟା ସିଧା ପା କେନ୍ଦୁଝର 96 କିଲୋମିଟର। ଏଇଟା ସିଧା ରାସ୍ତାଟା। ସୋ ଫାଇନାଲ୍ ଡୁବୁରିରେ ପହଞ୍ଚି ଯାଇଛୁ। ଦେନ୍ ଡୁବୁରିରେ ଲେଫ୍ଟ ସାଇଡ଼୍ ନେଲୁ ଏବେ। ତ ଏଇଟା ହିଁ ଗୋଟେ ପୁରା ଷ୍ଟ୍ରେଚ୍ ରୋଡ଼ ପୁରା ଘଟଗାଁ ପାଇଁ। ସୋ ଏବେ 100 କିଲୋମିଟର ପୁରା କ୍ରସ୍ କରିସାରିଲୁଣି। ଏଇଠୁ ଆଉ 60-70 କିଲୋମିଟର ହିଁ ରହିଲା। ତ 1 ଆୱାର ଭିତରେ ହିଁ ଆରାମରେ ଯାଇ ପହଞ୍ଚିବୁ। ପୁରା ମସ୍ତ ପୁରା ଲାଗୁଥିଲା ରାଇଡ଼୍ରେ। ବାସ୍ ଖାଲି ଯାହା ଡୁବୁରି ପରେ ଟିକେ ଖାଲି ହମ୍ପସ ଟିକେ ଅଧିକ ଅଛି। ହମ୍ପସ ମାନେ ଯେଉଁ ବମ୍ପର ଯୋଉରା, ତ ସେଇଟା ଟିକେ ଅଧିକ ଅଛି ରାସ୍ତାରେ ଟିକେ ଦେଖିବାକୁ ମିଳୁଛି। ନହେଲେ ନର୍ମାଲି ସବୁ ଗୁଡ୍ ହିଁ ଅଛି। ଟିକେ ଟିକେ ପାଣି ଫାଣି ପିଇବା ପାଇଁ। ଦେନ୍ ପୁରା ମସ୍ତ ପୁରା ଜଙ୍ଗଲ ରାସ୍ତାଟା ଆକ୍ଚୁଆଲି, ମାନେ ପୁରା ଜଙ୍ଗଲ ମଝିରେ ହିଁ ରାସ୍ତାଟା ପୁରା ଯାଇଛି। ଗାଁ ଗୋଟେ ବୋଧେ, ତ ଲୋକମାନେ ଠିଆ ହେଇଛନ୍ତି ଯିବା ପାଇଁ ବୋଧେ ବସ୍ରେ। ତ ସେଇଠି ଟିକେ ଜୁମ୍ କରି ଦେଖିଲେ ଦେଖାଯାଉଛି। ଭାଇ, ଘଟଗାଁ ସିଧା ପାଇଁ ଏଇଟା ପୁରା ଷ୍ଟ୍ରେଚ୍ ରୋଡ଼ ନା ଗୋଟେ ରହିବାକୁ ପଡ଼ିବ?
ନାଇଁ, ସିଧା ଯିବ। ଲେଖା ହେଇଥିବ ବାହୁଣିପାଳ ବଡ଼ ଛକରେ କି ନା ଘଟଗାଁ ଡାହାଣ ପଟେ।
ଲେଖା ହେଇଥିବ ଯୋଉ ଡାହାଣ ପଟେ ବୁଲିବାକୁ ପଡ଼ିବ।
ପୁରା ସିଧା ଯିବ, 9 କିଲୋମିଟର ଖଣ୍ଡେ ବାଟ ଯିବ, ବାମୁଣିପାଳ ପଡ଼ିବ। ବାମୁଣିପାଳରୁ ଗୋଟେ ରୋଡ଼ ତ ପଡ଼ିଛି ଏକାଥରେ ଡାଇରେକ୍ଟ ହରିଚନ୍ଦନପୁର, ହରିଚନ୍ଦନପୁର ଘଟଗାଁ ଆଉ।
ଠିକ୍, ଯାଜପୁର ଜିଲ୍ଲାରେ, ବୁଝିପାରିଲ? ୟା ପରେ ପରେ କେଉଁଝର ଜିଲ୍ଲା ଆସିବ। ଦେଖ ରୋଡ଼ର କେମିତି ରୋଡ଼ ଯୋଉ ଇଏ ପାହାଡ଼ଟା ବାହାରିଛି, ଦେଖାଯାଉଛି ତ? କେତେ କତିରେ ଗଲା ପାହାଡ଼ଟା ଲାଗିକିରି, ବହୁତ ବଡ଼ ପାହାଡ଼। ଡାଇରେକ୍ଟ ଆସିକି ପହଞ୍ଚିଗଲୁ। ଯେଉଁ ଡୁବୁରିରୁ ଯେଉଁ ଲେଫ୍ଟ ଯେଉଁ ବଙ୍କିଲୁ, ତ ସିଧା ଆସିକିରି ଏଠି ଆସିକି ପହଞ୍ଚିଲୁ। ତ ଏଠି ଲେଖିଦେଇଛି କେଉଁଝର 76 କିଲୋମିଟର ବୋଲି ଆଉ ଘଟଗାଁ 54 କିଲୋମିଟର ବୋଲି, ଏମିତି ଲେଖିଦେଇଛି, ହରିଚନ୍ଦନପୁର 34 କିଲୋମିଟର ବୋଲି। ତ ଏଇଠୁ ଆମକୁ ରାଇଟ୍ ହିଁ ଯିବାକୁ ପଡ଼ିବ। ଯେଉଁମାନେ ବି ଆସିବାକୁ ଚାହିଁବେ ତ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ଆସିପାରିବେ। କି ପୁରା ବଢ଼ିଆ ରୋଡ଼ କହିବାକୁ ଗଲେ, ମାନେ ସେଠୁ ଯେଉଁ ହରିଚନ୍ଦନପୁର ବୁଲିଲା ପରେ ତ ଏଇଭଳିଆ ପୁରା ସିମିଲାର ରୋଡ଼ ପୁରା ଦେଖିବାକୁ ମିଳୁଛି। ସାଇଡ଼୍ରେ ଟ୍ରେନ୍ ଲାଇନ୍, ମସ୍ତ ରୋଡ଼ ପୁରା, ଗଛ ପୁରା ଯାହା ଦେଖିବାକୁ ଗଲେ ପୁରା ମସ୍ତ ହିଁ ମସ୍ତ ଦେଖାଯାଉଛି। ତ କୋଉଠି ଅଛି? ଉପରେ ସେଟିଂ ଅଛି। ଓ, ସେଇଟା ସ୍ପିକର ଗୁରା। ଆଚ୍ଛା।
ଲାଇଟ୍ ବି ସିଷ୍ଟମ କରିଦେଇଛି।
ଓହୋ।
ଏଇଆ ଲାଇଟ୍।
ହଁ, ଲାଇଟ୍ ଗୁଡ଼ା ତ ଏଇଟା ଜଣା ପଡୁଛି। ଏଇଟା ସ୍ପିକରଟା ଆଉ। ସୋ ଫାଇନାଲ୍ ଘଟଗାଁ ତା ଯେଉଁ ମାର୍କେଟ ଭିତରେ ଆମେ ଏଣ୍ଟ୍ରି କରିସାରିଲୁଣି। ଏଇଠୁ ପାଖାପାଖି ଆଉ 1ରୁ କି 2 କିଲୋମିଟର ଭିତରେ ହିଁ ହେବ କି ଏଇ ଯେଉଁ ପୁରା ପାଖରେ ହିଁ ହେବ ବୋଧେ ପୀଠ ଘଟଗାଁ। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ବହୁତ ଟାଇମ୍ ଲାଗିଗଲା। କ'ଣ କ'ଣ? ରୁହ ରୁହ, ଟିକେ ନା ରୁହ। ଶୁଣ, ଆଗ ଭୋଗଟାକୁ ନେଇଯାଅ ଏତିକି, ପୂଜା କରିଦେବା। ପୂଜା କଲା ପରେ ଆସିଲା ପରେ ଆଉଥରେ ନେବା ଆଉ। ସୋ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଭିତରେ ଏଣ୍ଟ୍ରି କରାହେଉଛି। ଏଇଟା ହେଉଛି ଗେଟ୍ ନମ୍ବର 3ଟା। ଗେଟ୍ ନମ୍ବର 1ଟା ହେଉଛି ସେକର ସାଇଡ଼୍ରେ ଅଛି। ଏରିଆ ତ ଆକ୍ଚୁଆଲି ବହୁତ ବଡ଼। ଚାଲ ଚାଲ। ତ ଯେମିତି ମାନେ ପୁରୀ ମନ୍ଦିର ଯେମିତି ଅଲଗା ଅଲଗା ଦ୍ୱାର ଅଛି, ତ ଏମିତି ବି ଏଠି ବି ଦ୍ୱାର ଅଛି ସବୁ। ତ ଏଇଠି ବୋଧେ ମୋବାଇଲ ବୋଧେ ଏଣ୍ଟ୍ରି କରୁନଥିବେ। ମୋବାଇଲ କୋଉଠି ରଖା ହେବ ସେଇଟା ଦେଖିବାକୁ ପଡ଼ିବ। ଲକର ରୁମ୍ ଏଇଠି ରଖିବାକୁ ପଡ଼ିବ। ଲକର ରୁମ୍ରେ ଯେଉଁ ଫୋନ୍ ଆଉ ବ୍ୟାଗ୍ ରହିବ, ଭିତରକୁ ଆଲାଉ ନାହିଁ କିଛି। ତ ପୂଜା ସାରିଲା ପରେ ଆସିକି କହୁଛି। ଭାଇ, ବ୍ୟାଗ୍ ରଖିଲେ କେତେ ଟଙ୍କା? ଗୋଟେ ନାଇଁ, ମୋବାଇଲ ଭିତରେ ରହିବ।
ନାଇଁ।
ପୁରା ଭୋଗ କିଣାକିଣି ହେଇଗଲା, ପୂଜାପୂଜି ପୁରା ମସ୍ତ ହେଇଗଲା। ତ ଏବେ ମନ୍ଦିର ବାହାରକୁ ଯାଉଛୁ। ଅଲଗା ଜାଗାରେ ଯଦି କମ୍ପେୟାର କରିବେ, ଯେଉଁମାନେ ଜାଣିନାହାନ୍ତି, ତ ପୁରୀ ମନ୍ଦିର ତ ମାନେ ବହୁତ ଛୋଟ ଅଛି, କିନ୍ତୁ ଭାଇବ୍ସ କିନ୍ତୁ ବହୁତ ବଢ଼ିଆ ଅଛି। ଲୋକମାନେ ଯେଉଁ ଭିତରେ ଯେଉଁ ଅଛନ୍ତି, ଯେଉଁ ସେବାୟତ ମାନେ ଅଛନ୍ତି, ପୂଜା ପୂଜା ଯେଉଁ କରୁଛନ୍ତି, ଭିତରେ ପୁରା ଅଲଗା ପୁରା ଭାଇବ୍ସ ପୁରା ଆସିବ। ତାପରେ ବି ବହୁତ ବଡ଼ ବଡ଼ ଢୋଲ ବି ଅଛି। ସନ୍ଧ୍ୟାବେଳକୁ ଆଳତି ହେଲା ବେଳେ ବି ମାନେ ଅଲଗା ବି ଭାଇବ୍ସ ଆସୁଥିବ, ମାନେ ବଡ଼ ବଡ଼ ଢୋଲ ବି ଅଛି। କେମିତି ଲାଗିଲା କହୁନ ଆଜି ପୂଜା?
ଭଲ ଲାଗିଲା କଣ?
ସୋ ଏବେ ବାହାରକୁ ଯିବୁ, ବାଇକ୍ ରଖିଛୁ ତ ସେଠି ଭୋଗ ଫୋଗ ପୁରେଇବୁ, ଦେନ୍ ଡାଇରେକ୍ଟ ମନ୍ଦିରରୁ ଏବେ ବାହାରିଲା ପରେ ଏବେ ଯିବୁ କୋଉଠିକି ନା ଗୋଟେ ଅଛି, ଗୋଟେ ଝରଣା ଗୋଟେ ଅଛି, ଗୋଟେ ୱାଟରଫଲ୍ ଅଛି। ତ ୱାଟରଫଲ୍ ନାଁଟା କ'ଣ କହିଲେ ପଛରେ ମୋର ଏମିତି ମନେ ନାହିଁ, କିନ୍ତୁ ସେଇ ଯେଉଁ ୱାଟରଫଲ୍ଟା ପାଖରେ ଅଛି, ତ ତାକୁ ହିଁ ଦେଖିକିରି ଯିବୁ। ଏଇଠୁ 2 କିଲୋମିଟର ଦୂରରେ ତ ଗୋଟେ ଟର୍ଣ୍ଣିଂ ଗୋଟେ ଅଛି। ସେ ଟର୍ଣ୍ଣିଂଟା କଟିଲା ପରେ ତାପରେ ଯାଇ ଦେଖାଯିବ।
ଗୁଣ୍ଡିଚା ଘାଇ 7 କିଲୋମିଟର। ଏଇଟା ଗୁଣ୍ଡିଚା ଘାଇ ୱାଟରଫଲ୍। ଏଇଟା ଗୁଣ୍ଡିଚା ଘାଇ ସେ କହିଥିଲେ, ମୋର ମନେ ପଡ଼ିଥିଲା, ମନେ ପଡ଼ୁନଥିଲା। ଏଇଟା ହେଉଛି 5 କିଲୋମିଟର, ଏଇଠୁ ଲେଖା ହେଇଛି ଏଇଟା, ବୁଝିପାରିଲ ବା? ଏଇଟା ଗୁଣ୍ଡିଚା ଘାଇ ଏଇଠି। ଆରେ, ଝରଣାଟା କୋଉଠି କିରେ? ଝରଣାଟା?
ଝରଣା କୋଉଠି?
ଝରଣା।
ଝରଣା ଏ କହିପାରିବନି। ଆରେ ବାବୁ, ଝରଣା କୋଉଠି? ଝରଣା?
ସିଧା।
ଆଗକୁ।
ଆଉ ସେ ଅନେଇ କ'ଣ ଭାବିଲା ତା ଗଲା ହାରି।
ଆରେ, କହିପାରିବନି।
ନୁହେଁ? ଆଚ୍ଛା, ଏଇଠି ଦେଖିବ ଆଉ। ଓହୋ, ଏଇଟା ହେଉଛି ଝରଣାଟା। ଓ ଭାଇ, କୋଉ ଭଳିଆ ରାସ୍ତା ଦେଖା କହିଲ? ବଢ଼ିଆ ରାସ୍ତା ବନା ହେଇନି ବ୍ରିଜଟା? ବଡ଼ ଝରଣା ତ। ଏସବୁ ଛୁଆ ସବୁ ଆସୁଛନ୍ତି।
ଥଣ୍ଡା।
ଏଠି ଛାଇ ବେଳେ ଆସିଲେ ବହୁତ ବଢ଼ିଆ ଫଟୋ ଉଠିବ। ବହୁତ ବଡ଼ ତ ଝରଣାଟା, ବହୁତ ବଡ଼ ଘାଇ କହିବାକୁ ଗଲେ ଏଇଟା ଗୋଟେ। ତ ବ୍ରିଜଟା ବି ମାନେ ବହୁତ ବଢ଼ିଆ ହେଇଛି, ମାନେ ବହୁତ ବଢ଼ିଆ ଲୋକେସନ୍ ହେଇଛି, ଯେଉଁଟାକି ମାନେ ଫଟୋ ଫଟୋ ଉଠିଲେ ବହୁତ ବଢ଼ିଆ ଆସିବ। ଭାଇ, ଏଠି ଗୋଟେ ୱାଟରଫଲ୍, ସେଠି ଗୋଟେ ୱାଟରଫଲ୍। ଖାଲି ଖାଲି ଯେଉଁ ଦେଖାଯାଉଛି, ବର୍ଷା ଦିନ ପୁରା ବହୁତ ବଡ଼ ବଡ଼ ଗୋଟେ ପୁରା ଝରଣା ଆସୁଥିବ ଏଇ ବାଟେ। ସେକର ସାଇଡ଼୍ ବି ଅଳ୍ପ ଅଳ୍ପ ଆସୁଛି। ମାନେ ବହୁତ ବଡ଼ ଘାଇ ଏଇଟା ଗୋଟେ। ସେକର ସାଇଡ଼୍ ସେଇକର ସାଇଡ଼୍ ଓହ୍ଲେଇକିରି ସେଇଠି ଗୋଟେ ଫଟୋ ଉଠେଇବା। ସେଇଠି ମାନେ ମେନ୍ ଝରଣାଟା, ଯେଉଁଟାକି ବ୍ଲକ୍ ହେଇଯାଉଛି ଏଠୁ। ଚାଲ ଚାଲ। ଏକର ସାଇଡ଼୍ରେ ଯେଉଁ ଦେଖିବାକୁ ପୁରା ମା କସମ ପୁରା ବହୁତ ବଢ଼ିଆ ପୁରା। ଏକର ସାଇଡ଼୍ରେ ହେଉଛି ମେନ୍ ୱାଟରଫଲ୍ଟା, ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ସେକର ସାଇଡ଼୍ରେ ବହୁତ ଛୋଟ ଛୋଟ ହିଁ ଥିଲା। ଏକ ସାଇଡ଼୍ ଆକ୍ଚୁଆଲି ବ୍ଲକ୍ ହେଇଯାଇଥିଲା ଭ୍ୟୁଟା। ଦେନ୍ ଏକ ସାଇଡ଼୍ରେ ରାସ୍ତାରେ ଆସିଲା ପରେ ତାପରେ ଯାଇ ଦେଖାଗଲା। ବଢ଼ିଆ ଭାବରେ ବୁଲାବୁଲି ହେଇଗଲା, ଫଟୋ ସେସନ୍ ବି ହେଇଗଲା ବାପାଙ୍କର ମୋର। ମସ୍ତ ମସ୍ତ ପୁରା ଫଟୋ ଉଠେଇଛି। ଇନଷ୍ଟାଗ୍ରାମରେ ବହୁତ ବଢ଼ିଆ ଫଟୋ ଯିବ। ତ ଏବେ ଯାଉଛୁ, ଭୋକ କଲାଣି ଜୋରସୋରରେ। ସକାଳୁ କିଛି ବି ଖାଇକି ଆସିନୁ। 4ଟାରୁ ଉଠିଛୁ, 4ଟାରୁ 4:30ଟାରୁ I think ବୋଧେ ଉଠିଛୁ। କୋଉ ରୋଡ଼ରେ? ନାଇଁ ନାଇଁ, ଏଟା ଅଲଗା ନା ଆଉ ଏଟା ଅଲଗା ରାସ୍ତା, ଏଟା ଅଲଗା ରାସ୍ତା। ଭୋକକୁ କଣ୍ଟ୍ରୋଲ କରି ହେଲାନି, ତ ଆଗ ଗୁପଚୁପ ଗୋଟେ ଗୋଟେ ଖାଇଦେଲୁ। ତ ଗୁପଚୁପ ଗୋଟେ ଖାଇଲୁ। ଜଷ୍ଟ ମାତ୍ର ମାତ୍ର 10 10ଟା ଦେଇଛନ୍ତି 50 ଟଙ୍କା, ବହୁତ ହାଇ ରେଟ୍ ନେଉଛନ୍ତି ଏଠି। ଯିବା ଧର। ସୋ ପୁରା ମନ୍ଦିର ବି ପୁରା ବହୁତ ପୁରା ମସ୍ତ ହେଇଛି। ତାପରେ ୱାଟରଫଲ୍ ବି ଆହୁରି ବି ମସ୍ତ ହେଇଛି। ଇଆଡ଼େ ବି ଦେଖ ପାଣିଟା, ବୁଝିପାରୁଛ ନା ନାଇଁ? ଏଠି ବି ଚାହିଁଲେ ବସିପାରିବ। ସବୁଠି ମଣ୍ଡପ ମଣ୍ଡପ ହେଇଛି। ଦେଖୁଛ ଏ ଘର ଘର କେମିତି ସବୁ କଲର୍ ହେଇଛି, ବଢ଼ିଆ ଲାଗୁନି? ଗୋଟେ ଲାଗୁଛି ଗୋଟେ ଗାଁରେ ବୁଲୁଛେ ବୋଲି। କାର୍ଟୁନରେ ଯେମିତି ସବୁ ଗାଁ ତିଆରି ହେଇଥାଏ ସେଇଭଳିଆ। ଦେଖ କୋଉ ଭଳିଆ ହେଇଛି, ସବୁ ମାଟିରେ, ବଢ଼ିଆ ଦେଖାଯାଉଛି। ଆସିଲା ବେଳକୁ ଏଇ କର ରୁଟ୍ରେ ଆସିଥିଲୁ, କିନ୍ତୁ ଏତେ ଜଣା ପଡ଼ୁନଥିଲା ମାନେ ଏଇ ରାସ୍ତାରେ ଏତେ ବଡ଼ ଗଡ଼ାଣି ବୋଲି। ଏବେ ଜଣାପଡ଼ୁଛି କେତେ ବର୍ଷ, ମାନେ କେତେ ବଡ଼ ହିଁ ଗଡ଼ାଣି ପୁରାଟା। ଡୁବୁରି ଆସିକି ପହଞ୍ଚି ଯାଇଛୁ, 120 କିଲୋମିଟର ପାଖାପାଖି କ୍ରସ୍ କରିସାରିଲୁଣି। ଦେନ୍ ଏଇଟା ହେଉଛି ଡୁବୁରି ତା ଯେଉଁ ମେନ୍ ଷ୍ଟାଣ୍ଡଟା ଯେଉଁଟା। ଦେନ୍ ଏଇଠି ଲସି ପିଇବାକୁ ଆସିଛୁ। ଖରା ପୁରା ତିଗଡ଼ମ ବାଲା ଖରା, ପାଖାପାଖି 40-42 ଡିଗ୍ରୀ ହେବ ଖରା, ଏତେ ଜୋରସେ ଖରା। ଏଠି ଲସି ପିଇବୁ, ଦେନ୍ ଡାଇରେକ୍ଟ ଘରକୁ ହିଁ ପଳେଇବୁ, ଆଉ କିଛି କେଉଁଠି ରହିବାର ହିଁ ନାହିଁ ଏତେ ଜୋରସେ ଖରାରେ। ସୋ ଗଲାବେଳକୁ ଯେଉଁ ଭେହିକିଲ୍ ଗୁଡ଼ା ଦେଖାଉଥିଲି, ମାନେ ଯେଉଁ ବଡ଼ ବଡ଼ ମେସିନ୍ ଯେଉଁ ରଖା ହେଇଥିଲା, ତ ତା ପଛେ ପଛେ ହିଁ ଏବେ ଆମେ ଯାଉଛୁ। ଏବେ ଯେଉଁ ପଛକରେ ଗୋଟେ ଟ୍ରକ୍ ଗୋଟେ ଆସୁଛି, ଏ ମିରରରେ ଦେଖାଯାଉଥିବ, ତ ତା ପୁରା କ୍ଲୋଜଲି ପୁରା ଏଇ ଯେଉଁ ଉପର ଯେଉଁ 11 କେଭି ତାର ଯାଇଛି, ତ ସେ ତାର ଲାଗିଯାଉଛି ପୁରା। ଲୋକମାନେ ଆଙ୍କୁରା ଦେଇ ଟେକୁଛନ୍ତି, ମିନିମମ୍ 4-5 ଜଣ ସାଇଡ଼୍ରେ ଚାଲୁଛନ୍ତି ସେ ଟେକିକିରି ଇଏ କରିବା ପାଇଁ। ତ ମିନିମମ୍ ଏଯାକ ମେସିନ୍ ଗୁଡ଼ା ନେବା ପାଇଁ କେତେ ଦିନ ଲାଗୁଥିବ ଗୋଟାକ ମେସିନ୍?
ବହୁତ ବଡ଼ ବଡ଼ ମେସିନ୍ ଦେଖିବାକୁ ଗଲେ, ବହୁତ ଉଞ୍ଚା, ଯେଉଁଟାକି 11 କେଭି ତାର ବି ଉପରେ ଲାଗିଯାଉଛି ବୋଧେ, ସକ୍ ଅବଜର୍ଭର ଥିବ। ଦେନ୍ ତାପରେ ଏଇଠି ଗୋଟେ ସାଇଡ଼୍ରେ ଗୋଟେ ଲାଗିଛି ଗୋଟେ ଜେନେରେଟର ଗୋଟେ, ଯେଉଁଟାକି ତାକୁ ପାୱାର କ'ଣ ଗୋଟେ ଦେଉଛି। ଏବେ ତ ବନ୍ଦ ଅଛି, କିନ୍ତୁ ସେଠି ଅନ୍ ଥିଲା। ଏରା ସବୁ ଯେଉଁ ବାଉଁଶ ଯେଉଁ ରଖା ହେଇଛି, ସେ ବାଉଁଶରେ ଉପର ତାର ଗୁଡ଼ା ଟେକା ହେଉଛି ଏରାକ। ଭାଇ ସାହାବ, କ'ଣ ଇଏ ମେସିନ୍ କିଏ ଜାଣି କ'ଣ ଇଏ ଯାଉଥିବ। ଯେଉଁ ମୁଁ କହୁଥିଲି ଟିକେ ଆଗରୁ, ଏଇ ତ ଆଙ୍କୁରା ଧରି ଚାଲ, ମାନେ ଯେଉଁ ତାର ଟେକିବା ପାଇଁ ଉପରେ ଦେଖ ତାର ଏଇଟା ଲାଗୁଛି, ସେଇ ତାର 11 କେଭି ତାର। ତ ବହୁତ ବହୁତ ରିସ୍କି ଜିନିଷ ଏରା ସବୁ। ତାପରେ ବି ଲୋକ ବି କେତେ ଜଣ ରହୁଛନ୍ତି ପୁରା ଏକା ସାଙ୍ଗରେ। ନାଲି ନାଲି କପଡ଼ା ବି ସହ ଚଲାଉଛନ୍ତି ବାପା, ନାଲି କପଡ଼ା ବି ହଲାଉଛନ୍ତି, ମାନେ ଗାଡ଼ି ତା କରରେ ସ୍ପିଡ଼ରେ ନ ଯିବା ପାଇଁ। ଗୋଟେ ଟ୍ରକ୍ର ମେସିନ୍, ସବୁ ଗୁଡ଼ାକ ଭୋଲଭୋ ଟ୍ରକ୍।